Welcome to Siddhi Vinayak Tutorial.
ଆଜିର ଏହି ଭିଡ଼ିଓରେ ଆମେ କରିବା କ୍ଲାସ୍ 4ର ବୈଦିକ ଗଣିତର ପ୍ରଶ୍ନ ମୂଲ୍ୟ 2ର କ। କ'ଣ କହିଛି? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଋଣାଙ୍କରେ ପରିଣତ କର। ପ୍ରଥମେ ଜାଣିବା ଋଣାଙ୍କରେ କିପରି ପରିଣତ କରାଯାଏ, ଦେଖିବା ଚାଲ। ଦେଖ ପିଲେ, ବିନିକୁଲମ ପ୍ରଥମେ ଜାଣିବା ବିନିକୁଲମ କ'ଣ। ଦେଖ, ବିନିକୁଲମଟି ହେଲା ଧନାତ୍ମକ ସଂଖ୍ୟା ଗୁଡ଼ିକ ସହିତ ଋଣାତ୍ମକ ସଂଖ୍ୟା ଲିଖନର ପଦ୍ଧତିକୁ ବିନିକୁଲମ କୁହାଯାଏ। ତା ମାନେ କ'ଣ? ଦେଖ ଏକ୍ଜାମ୍ପଲ୍, ଏଇଟା ହେଲା ତୁମ ଧନାତ୍ମକ ସଂଖ୍ୟା 1, 2, 3, ସେହିପରି ତା ସହିତ ଋଣାତ୍ମକ ସଂଖ୍ୟା, ଏଇଟା ହେଲା ତୁମ ଋଣାତ୍ମକ ଚିହ୍ନ। ଏପରି ଲେଖାଗଲେ ତାକୁ ଆମେ ବିନିକୁଲମ କହିଥାଉ। ଠିକ୍ ଅଛି ପିଲେ। ଦେଖ, ଯେପରିକି ଏକ୍ଜାମ୍ପଲ୍ ଆମେ 8ର ବିନିକୁଲମ ବାହାର କରିବା, ଋଣାଙ୍କ ସଂଖ୍ୟା ବାହାର କରିବା, ତାହେଲେ କ'ଣ କରିବା? 8ର ପରମିତ ପ୍ରଥମେ ବାହାର କରିବା କି 8ର ପରମିତ 2 ହେଲେ ତାପରେ ବିନିକୁଲମ ଚିହ୍ନ ଦେବା। ଏଇଟା ହେଲା ତା ଚିହ୍ନ, ଋଣାଙ୍କ ଚିହ୍ନ। ତାହେଲେ ବିନିକୁଲମ ଅଛି, ତାହେଲେ ପଛପଟେ କ'ଣ ଅଛି? 0 ଅଛି। 0ରେ 1କୁ ଯୋଗ କରିବା, 1 ଯୋଗ କଲେ ହେବ 1, 0ରେ 1 ଯୋଗ କଲେ ତାହେଲେ 8ର ଋଣାଙ୍କ ସଂଖ୍ୟାଟି ହେଲେ କେତେ? 12 ବାହାରିଲା। ଏହିପରି କରାଯାଏ। ତାହେଲେ ତାର ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ କରିନେବା। ଦେଖ ପ୍ରଶ୍ନ ନମ୍ବର 1 କ'ଣ କହିଛି? 27, 209, 3336, 45 ଓ 19ର ଋଣାଙ୍କ ପରିଣତ କର କହିଛି। ତାହେଲେ ବାହାର କରିବା। ଦେଖ, ପ୍ରଥମେ ଦେଖ 27ର ବାହାର କରିବା। ପ୍ରଥମେ 7ର ପରମିତ୍ର କେତେ? 3। ତାପରେ ଆମେ ବିନିକୁଲମ ଚିହ୍ନ ଦେବା ବା ଋଣାଙ୍କ ଚିହ୍ନ ଦେବା। 2 ଅଛି, 2ରେ କ'ଣ ହେବ? ଏଇଟା ଯୋଗ ହେଇଯିବ, ହେଲେ 2 1 3। ଏହାର ଋଣାଙ୍କ ସଂଖ୍ୟା ବାହାରିଲା 33। ଏପରି କରିବା 209ର 9ର ପ୍ରଥମେ ପରମିତ ବାହାର କରିବା 1 0, 0କୁ ଆମେ ଧନାତ୍ମକ ବା ଋଣାତ୍ମକ ସଂଖ୍ୟାରେ ପରିଣତ କରିପାରିବାନି। 0 ଗୋଟିଏ 1, ଋଣାଙ୍କ ସଂଖ୍ୟା ଦେବା, ଏଠାରେ ଋଣାଙ୍କ ଚିହ୍ନ ଦେବା, ବିନିକୁଲମ ଚିହ୍ନ। 0 ସହିତ 1 ଯୋଗ ହେବ 1, 2କୁ 2 ଲେଖିଦେବା। ଏଇଟା ହେଲା 209ର ଋଣାଙ୍କ। ସେହିପରି 3336ର ବାହାର କରିବା। ପ୍ରଥମେ 6ର ବାହାର କରିବା ପରମିତ 4, ତାପରେ ଋଣାଙ୍କ ଚିହ୍ନ ଦେଇଦେବ। 3ରେ ପୁଣି 1 ଯୋଗ ହେବ, କେତେ ହେଲା? 4 ହେଲା। ହେଲେ କ'ଣ କରିବା ତାପରେ? ଦେଖ ଲେଖିଦେବା, 4 ଲେଖିଦେଲେ, ତାପରେ 3କୁ 3 ଲେଖିଦେବା, କାହିଁକିନା ଆଉ ଋଣାଙ୍କ ଚିହ୍ନ ହେଇପାରିବ ନାହିଁ। ତାହେଲେ ଆନ୍ସରଟି ବାହାରିଯିବ 3344। 45 ସେପରି ବାହାର କରିବା। 5ର ପରମିତ୍ର 5, ସେ ନିଜେ ଋଣାଙ୍କ ଚିହ୍ନ ଦେବା, 4 ଯୋଗ 1 5, ଏହାର ମଧ୍ୟ ସେପରି ବାହାରିବ। ତାପରେ 19ର ବାହାର କରିବା। ଦେଖ, 9ର ପରମିତ୍ର ବାହାର କରିବା ପ୍ରଥମେ 1 ହେବ, ଋଣାଙ୍କ ଚିହ୍ନ ଦେବା, 1ରେ 1 ଯୋଗ କରିଦେବା, ତାହେଲେ 2। 19ର ବାହାରିଗଲା 21। ବୁଝିଗଲା ପିଲେ? ତାର ଅର୍ଥ କ'ଣ ହେବ ଏଠାରେ? ଏଠାରେ 20ରୁ 1, ତାର ଅର୍ଥଟି ହେଲା ଅର୍ଥାତ୍ 20ରୁ 1 କମ୍, ତାର ମାନେ 19 ବାହାରୁଛି ଆମ ସଂଖ୍ୟାଟି। ବୁଝିଗଲ? ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।